ସରକାରଙ୍କର ତ ସବୁ ନିୟମ ହେଇଛି ଯେ ଶବ୍ଦ ପ୍ରଦୂଷଣ ଏସବୁ ପାଇଁ, ସେ ଦୃଷ୍ଟିକୁ ନଜର ରଖି ଆମେ ଛୋଟ ପିଲାଙ୍କ ବାଣ, ଯେମିତି ଆମର ଡିଆସିଲି ବାଣ ହଉ କି ଛୋଟ ଆମର ସାପ ବାଣ, ଏସବୁ ଆଇଟମ୍ ବେଶୀ ରହିଛି।
ଆଉ କେଇ ଦିନ ରହିଲା କାଳୀପୂଜା। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କାଳୀପୂଜା ଆସିବୁ, ଘରେ ଦୀପ ଜାଳିବୁ ଏବଂ ବାଣ ଫୁଟେଇ ସ୍ୱାଗତ ମଧ୍ୟ କରିବୁ। ନିଶ୍ଚିତ ଭାବେ ଆମେ ଆସି ବାଣ ବଜାରରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି, ପୁରା ବାଣ ଦୋକାନ ଖଚାଖଚ ଭିଡ଼ ରହିଛି ଆଉ ଭିଡ଼ ବଢ଼ୁଛି ଦିନକୁ ଦିନ, ଯାହା ଦୋକାନୀ ଭାଇ କହୁଥିଲେ। ଏବଂ ଗ୍ରାହକଙ୍କ ମନ ମୁତାବକ ବାଣ ଶବ୍ଦ ନ କରିବା ପରି ବାଣ ଅଧିକା ରଖାଯାଇଛି, କାରଣ ଯେମିତି ସରକାରଙ୍କ ନିୟମ ରହିଛି ଶବ୍ଦ ହେବ ନାହିଁ, ସେଥିପାଇଁ କିପରି ବିନା ଶବ୍ଦରେ ବାଣ ଫୁଟା ଯାଇପାରିବ ତାକୁ ନେଇ ଅଧିକା ବାଣ ରଖାହେଇଛି। ଦୋକାନୀ ଭାଇ ଅଛନ୍ତି, ଆଲୋଚନା କରିବା କ'ଣ ବାଣ ଅଛି, ପ୍ରାଇସ୍ ଏଥର କେମିତି କ'ଣ ରହୁଛି। ଆଜ୍ଞା, କେତେ ପ୍ରକାରର ବାଣ ଏଥର ରଖିଛନ୍ତି?
ଆମର ଆଜ୍ଞା 100ରୁ ଅଧିକ ପ୍ରକାରର ବାଣ ରହିଛି। ଆଉ ବିଶେଷ କରି ଯେଉଁ ଭାଇବ୍ରେସନ୍ ବାଣ, ଯେଉଁଗୁଡ଼ା ଏକ୍ସପ୍ଲୋସିଭ୍, ଯେଉଁଗୁଡ଼ା ଜୋରେ, ସେଗୁଡ଼ା ରଖିନୁ। ଛୋଟ ପିଲାଙ୍କ ଆଇଟମ୍ ବେଶୀ ଅଛି। ସରକାରଙ୍କର ତ ସବୁ ନିୟମ ହେଇଛି ଯେ ଶବ୍ଦ ପ୍ରଦୂଷଣ ଏସବୁ ପାଇଁ, ସେ ଦୃଷ୍ଟିକୁ ନଜର ରଖି ଆମେ ଛୋଟ ପିଲାଙ୍କ ବାଣ, ଯେମିତି ଆମର ଡିଆସିଲି ବାଣ ହଉ କି ଛୋଟ ଆମର ସାପ ବାଣ, ଏସବୁ ଆଇଟମ୍ ବେଶୀ ରହିଛି।
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆଜ୍ଞା ଦେଖନ୍ତୁ, ପ୍ରାଇସ୍ ତ ଆମର ହୋଲସେଲରେ ଯାହା ରେଟ୍ ଯେମିତି ରହୁଛି, ଆମର ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ଅଛି। ଆଉ ଆମେ ତ ହୋଲସେଲ୍ ବାଲାଙ୍କଠୁ ଆଣିକି ବିକୁଛୁ। ରିଟେଲ ଦୋକାନ କିନ୍ତୁ ଲେଖାଯାଉଛି ହୋଲସେଲ୍, ତଥାପି ଆମେ କିଣାଠୁ ଅଳ୍ପ କିଛି ମାର୍ଜିନ୍ ରଖିକି କରୁଛୁ। କାହିଁକିନା ଦେଖୁଛନ୍ତି ଆପଣ ତ, ସବୁଆଡ଼େ ବାଣ ଦୋକାନ ସବୁଆଡ଼େ ରହିଛି। ତ ଆଉ ଆମେ ଅଧିକା ରେଟ୍ କଲେ ସେମାନେ ତ ହୋଲସେଲ୍ ହିସାବରେ ଆସୁଛନ୍ତି। ସେ ଯେହେତୁ ଗୋଟେ ନାଁ ରହିଯାଇଛି ଜଟଣୀର ବାଣ ପାଇଁ ପ୍ରସିଦ୍ଧ ବୋଲି, ସେଇ ହିସାବରେ ଲୋକଙ୍କର ଗୋଟେ ଅଛି, ସେମାନେ ଆସୁଛନ୍ତି। ତ ଆମେ ତାଙ୍କୁ ଯଦି ଅଧିକା ରେଟ୍ କରିବୁ, ସେମାନେ କାହିଁକି ନେବେ ଭାଇ? କଟକରୁ, ଭୁବନେଶ୍ୱରରୁ, କୁଆଡ଼େ କୁଆଡ଼େ ଆସୁଛନ୍ତି ଲୋକ। ତ ସେମାନେ ଦେଖୁଛନ୍ତି ଆମେ ଜଟଣୀ ଗଲେ କିଛିଟା କମ୍ ରେଟ୍ରେ ପାଇବୁ। ତ ସେମାନେ କ'ଣ କଟକ ଭୁବନେଶ୍ୱରରୁ ଆଣିପାରିବେନି? ସେ ଯେହେତୁ ତେଣୁକରି ରିଜନେବୁଲ୍ ରେଟ୍ ଅଛି, ବେଶୀ କିଛି ନାହିଁ।
ବାଣ ପ୍ରାଇସ୍କୁ ନେଇକି ଲୋକମାନଙ୍କ ଆଗ୍ରହ କେମିତି ବଢୁଛି? କାରଣ ବହୁତ ଦିନ ହେଲା ବାଣଠୁ ଟିକେ ଦୂରେଇ ଯାଇଥିଲେ, ଗତ ବର୍ଷ ଫୁଟେଇଛନ୍ତି, ଏ ବର୍ଷ?
ଦେଖନ୍ତୁ ଆଜ୍ଞା, ବାଣ କ'ଣ କି ଗଲା ଥରକ ଆମେ ରୋଡ଼ ସାଇଡ଼୍ରେ କରିଥିଲୁ, ଆମର ଜିଲ୍ଲା କଲେକ୍ଟର ରୋଡ଼ ସାଇଡ଼୍ରେ ଅର୍ଡ଼ର ଦେଇଥିଲେ। ଏ ବର୍ଷ ଟିକେ ଭିତରକୁ ହେଇଯାଇଛି, ମେଳଣ ପଡ଼ିଆ ଭିତରକୁ। ଯେହେତୁ ନୂଆ ଜାଗା, ଲୋକମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି। ତଥାପି ଆମେ ବୋର୍ଡ଼ ଫୋର୍ଡ଼ ମାରିଛୁ, ଲେଖିଛୁ ବାଣ ବଜାର ବୋଲି। ଲୋକମାନେ ଆସୁଛନ୍ତି ଧୀରେ, କିନ୍ତୁ ଆସୁଛନ୍ତି।
ଆମକୁ ଦେଖେଇବେ କୋଉ ବାଣ କ'ଣ କେମିତି ଅଛି, ପ୍ରାଇସ୍? ବଡ଼ ବଡ଼ ଆମେ ଦେଖୁଛୁ ଯୋଉ ବକ୍ସ ଥୁଆ ହେଇଛି, ପ୍ରାଇସ୍ କେମିତି କ'ଣ?
ଏସବୁ ହେଉଛି ସ୍କାଏ ସଟ୍ ଆମର। ଏଇଟା 50 ସ୍କାଏ ସଟ୍। ୟାର ଆପଣଙ୍କୁ ଆସିବ 1500 ଟଙ୍କା ଆସିବ। ଲୋକମାନେ ବି କେହି କେହି ଦୋକାନ ବି ଅଧିକା ବିକୁଛନ୍ତି, କିନ୍ତୁ ଆମେ ଜେନୁଇନ୍ ରେଟ୍ ବିକୁଛୁ, ଅଧିକା ମାର୍ଜିନ୍ ନ ରଖିକି ଏସବୁ ବିକୁଛୁ। ତାପରେ ଏସବୁ ଆସିଛି ଆମର ରକେଟ୍ ଯେମିତି, ତାପରେ ଯେଉଁ ଆମର ଇଏ ଚକ୍ରି, କୁମ୍ପି, ଏସବୁ ଆମେ ମୋଟାମୋଟି ବେଶୀ ଶବ୍ଦ ପ୍ରଦୂଷଣକୁ ନଜରରେ ରଖିକି ବେଶୀ ଭାଇବ୍ରେସନ୍ ବାଣ ରଖିନାହୁଁ, ଛୋଟ ପିଲାଙ୍କ ଆଇଟମ୍ ବେଶୀ ରଖିଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଦୋକାନୀଙ୍କ କହିବା କଥା ଯେ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରି ଶବ୍ଦ ପ୍ରଦୂଷଣ କରୁଥିବା ପରି ବାଣ ରଖାଯାଇ ନାହିଁ। ଛୋଟ ଛୁଆଙ୍କୁ ଗୋଟେ ମଜାଳିଆ କେମିତି କରାଯାଇପାରିବ, ଅଧିକା ଏଣ୍ଟରଟେନମେଣ୍ଟ ହେଇପାରିବେ, ସେଇ ପ୍ରକାରର ବାଣ ଅଧିକା ରଖାଯାଇଛି। କିଛି ଛୋଟ ପିଲା ଏଠି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆରେ, ବାଣ ଫୁଟେଇବ ଏ ବର୍ଷ? ବାଣ ଫୁଟେଇବ?
ଆଜ୍ଞା, ଫୁଟେଇବୁ।
କେତେ ବାଣ କିଣିଲଣି?
ଏବେ ଅଳ୍ପ ବାଣ କିଣିଛି, ଆଉ ଏବେ କିଣିବୁ।
କିଣିବା ପାଇଁ ଆସିଛ?
ଆଜ୍ଞା।
କେତେ ଟଙ୍କା ନେଇକି ଆସିଛ?
200 ଟଙ୍କା।
200 ଟଙ୍କା ବାଣ କିଣିକି ନେବ?
ଆଜ୍ଞା।
ସବୁ ବର୍ଷ ଫୁଟାଅ?
ହଁ, ସବୁ ବର୍ଷ ମାମୁଁ ଦିଅନ୍ତି।
ମାମୁଁ ଦିଅନ୍ତି। ଏ ବର୍ଷ?
ଏ ବର୍ଷ ବି ମାମୁଁ ଦେବେ।
ଦେବେ। ଆଉ ଯୋଉ ପଇସା ନେଇକି ଆସିଛ?
ଏଇନା ପଇସା ଦେଇନାହାନ୍ତି, ଦେବେ। ଦେଲେ ମୁଁ କିଣିବି।
କୋଉ ବାଣ ନେଇକି ଫୁଟେଇବ ଅଧିକା?
ଏଇ ଛୋଟ ପିଲାଙ୍କ ବାଣ ଆଉ।
ଚକ୍ରି ବାଣ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପିଲାମାନେ ମଧ୍ୟ ଉତ୍କଣ୍ଠାର ସହିତ କହୁଛନ୍ତି, ସରକାରଙ୍କ ନିୟମକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଶବ୍ଦ ପ୍ରଦୂଷଣ କମ୍ କରୁଥିବା ପରି ବାଣ, ଅଳ୍ପ ବାଣ ଫୁଟେଇବେ, ତାହା ମଧ୍ୟ ସମସ୍ତେ ସଂକଳ୍ପବଦ୍ଧ ଏକ ପ୍ରକାର ହେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଭୟ ଅଛି ମନ ଭିତରେ ଯେ ସରକାରଙ୍କ ଗାଇଡ଼ଲାଇନ୍ ପରେ ବାଣ ବ୍ୟବସାୟୀ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କଷ୍ଟମର ଆସିବେ ତ, ବ୍ୟବସାୟୀ ହେବ ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।